ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ବିଡିଓଙ୍କ ମନରେଗା ପ୍ରଜେକ୍ଟ କାମରେ ପିସି ମାଗିବା ନେଇ ବ୍ଲକର 12ଟି ପଞ୍ଚାୟତର ସରପଞ୍ଚମାନେ କ୍ଷୋଭ ପ୍ରକାଶ କରି ବିଡିଓ କାର୍ଯ୍ୟାଳୟକୁ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ଧାରଣା ଡାକରା ଦେଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ବହଳଦା ବ୍ଲକ ବିଡିଓ ଶରତ କୁମାର ମଲ୍ଲିକ ଯୋଗ ଦେବାଠାରୁ ଶତକଡ଼ା 2 ଭାଗ ପିସି ନେଉଛନ୍ତି। ମନରେଗା କାମରେ 25 ଜଣ ହିଁ କାମ କରିପାରିବେ ବୋଲି ସେ କହୁଥିବା ବେଳେ 25 ଜଣରୁ ଅଧିକ ହେଲେ ଫାଇଲକୁ ଦବେଇ ରଖୁଛନ୍ତି। କାମ କରୁଥିବା ଦିନ ମଜୁରିଆମାନେ ପଞ୍ଚାୟତକୁ ଆସି ଅଭିଯୋଗ କରୁଛନ୍ତି, ଆମ ଗାଁରେ କାହିଁକି କାମ ହେଉନାହିଁ। ପ୍ରତ୍ୟେକ ଉନ୍ନୟନମୂଳକ କାର୍ଯ୍ୟରେ ବହଳଦା ବିଡିଓ ଲାଞ୍ଚ ନେଉଛନ୍ତି। ପୁଣି ବିଡିଓ ପ୍ରତ୍ୟେକ ମନରେଗା କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ଯାହାଫଳରେ କୌଣସି ପଞ୍ଚାୟତ କାମ ହୋଇପାରୁନାହିଁ। ଏଥି ନିମନ୍ତେ ବିଡିଓଙ୍କୁ ଯଥାଶୀଘ୍ର ବଦଳି କରିବା ପାଇଁ ଜୋର ଦେଇଛନ୍ତି। ଏ ବାବଦରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ସେମାନଙ୍କ ସହିତ ବୁଝାସୁଝା କରିବା ପାଇଁ ଅତିରିକ୍ତ ଉପଜିଲ୍ଲାପାଳ ବାସନ୍ତୀ ଲାକ୍ରା ପହଞ୍ଚିଥିଲେ, କିନ୍ତୁ ସେମାନେ ଧାରଣାରୁ ଓହରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅତିରିକ୍ତ ଉପଜିଲ୍ଲାପାଳ ବାସନ୍ତୀ ଲାକ୍ରା ଏ ସଂକ୍ରାନ୍ତରେ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କ ସଙ୍ଗେ କଥା ହେବେ ବୋଲି ଆଶ୍ୱାସନା ଦେଇଥିଲେ। ଉକ୍ତ ଧାରଣାରେ ବହଳଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମଣ ହାଁସଦା, ଅଁଳାଯୋଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସଲମା ମାଝୀ, ଅସନା ଗ୍ରାମ ପଞ୍ଚାୟତ ସରପଞ୍ଚ ବାଲେଶ୍ୱର ମୁର୍ମୁ, ଶଶ ଗ୍ରାମ ପଞ୍ଚାୟତ ସରପଞ୍ଚ ସ୍ଥଳପଦ୍ମା ହାଁସଦା, ଯଶୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ କାସୁ ମାଝୀ, କାଙ୍କି ଗ୍ରାମ ପଞ୍ଚାୟତ ସରପଞ୍ଚ ସାରଥୀ ହାଁସଦା, ବଡ଼ ପଳସା ଗ୍ରାମ ପଞ୍ଚାୟତ ସରପଞ୍ଚ ଗୀତାରାଣୀ ହେମ୍ବ୍ରମ, ବାସିଙ୍ଗି ଗ୍ରାମ ପଞ୍ଚାୟତ ସରପଞ୍ଚ ମାହି ମୁର୍ମୁ, ଗମ୍ଭାରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ସାଲାଇ ବେଶ୍ରା, ଭିତର ରାମଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଖତ୍ରୀ କିସ୍କୁ ଓ ଝରାଡିହି ଗ୍ରାମ ପଞ୍ଚାୟତ ସରପଞ୍ଚ ବିଜୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ନାଁଟା ହେଉଛି ଲକ୍ଷ୍ମଣ ହାଁସଦା। ଆଉ ଆଜି ଆମେ ଧାରଣାରେ ଯେଉଁ ବସିଛୁ, ମାନେ ବିଡ଼ିଓଙ୍କ ବିରୁଦ୍ଧରେ, ଯେହେତୁ ସିଏ ମାନେ ପିସି ମାନେ 2% ନେଉଛନ୍ତି MGNREGSରେ, ସେ 25 ଜଣରୁ ବେଶୀ ମାନେ ଡିମାଣ୍ଡ କରତେ ଦେଉଛି ନାହିଁ। ସେଥିପାଇଁ ଆମେ ଆମର ଦାବି ରହିଲା ଯେ ଯେଉଁ ପର୍ଯ୍ୟନ୍ତ ବିଡ଼ିଓ ଏଠୁ ମାନେ ଟ୍ରାନ୍ସଫର୍ ହେଇନଛନ୍ତି, ସେଥିପାଇଁ ଆମେ ମାନେ ADM sir, ଇଏ ମ୍ୟାଡ଼ାମ୍ ବି ଆସିଥିଲେ, ଆଉ ସିଏ ଆସିଥିଲେ, ଆମକୁ ଆଶ୍ୱାସନ ଦେଲେ ଯେ ନାଇଁ, ଏଇ ଆଜି ଯେଉଁ ଧାରଣାଟାକୁ ଉଠାଇବା ପାଇଁ ସିଏ କହୁଥିଲେ, ଆମେ ମନା କରିଦେଲୁ, ଆମେ ଉଠିବୁ ନାହିଁ। ଆମର ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇ ବିଡ଼ିଓ ସାର୍ ଟ୍ରାନ୍ସଫର୍ ବଦଳି ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଠିକ୍ ଅଛି।
ସାଲାଇ ବେସରା ଆଉ ଟିକେ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଏଇ ସମସ୍ୟା କ'ଣ ହେଇଛି?
ସମସ୍ୟାଟା ହେଉଛି, ଆମ ଏଇ ଯେଉଁ ବହଳଦା ବ୍ଲକର 12ଟି ପଞ୍ଚାୟତ ଆଦିବାସୀ ବହୁଳ ଅଞ୍ଚଳ। ଆମ ଏଇ ଯେଉଁ ଶରତ କୁମାର ମଲ୍ଲିକ ବିଡ଼ିଓ ସାର୍ ଯେଉଁ ଅଛନ୍ତି, ଯେତେବେଳେ ଡେଭଲପମେଣ୍ଟ କାମ ପାଇଁ ବା ଏନର୍ଜି ନାରେଗାର ଫାଇଲ୍ ଗୁଡ଼ା ହୁଏ, ସେ ତାଙ୍କର ପଇସା ନଦେଲେ ଫାଇଲ୍ ଗୁଡ଼ା ସେ ରଖିନିଅନ୍ତି, ଦିଅନ୍ତି ନାହିଁ। ଆଉ ଯେଉଁ ଲେବର ଗୁଡ଼ା ଯେଉଁ ମ୍ୟାଣ୍ଡେଟ୍ ଦିଆହୁଏ, 25 ଜଣ ଅଧିକା ମନା କରିଛନ୍ତି, 25 ଜଣ ଅଧିକା ଦେଇପାରିବେ ନାହିଁ। ସେଇପାଇଁ ଆମର ଏଠି ଧାରଣା।
ତାହେଲେ କ'ଣ ଚାହୁଁଛନ୍ତି କ'ଣ?
ଏବେ ଆମେ ଚାହୁଁଛୁ, ଆମର ଦାବି ହେଉଛି ଏଇ ଶରତ କୁମାର ବିଡ଼ିଓ ସାର୍ ତୁରନ୍ତ ଟ୍ରାନ୍ସଫର୍ ମାନେ ବଦଳି କରାଯାଉ।
ଆଉ ଏଥିପାଇଁ ବର୍ତ୍ତମାନ କିଏ ଆସିଥିଲେ କି?
ହଁ, ଆମର ଇଏ ଆଡ଼ିସନାଲ୍ ଅତିରିକ୍ତ ଆମର ସାବ୍ କଲେକ୍ଟର ଆସିଥିଲେ।
ସେ କ'ଣ କିଛି ଆଶ୍ୱାସନା ଦେଲେ?
ନାଇଁ, ସିଏ ଆମକୁ ତ କିଛି କହିଲେନି। ସେ ତାଙ୍କୁ କହିଲେ, ସେ ADM sir କହିଥିଲେ ଯେ ସୋମବାର କୋଉଠି ଡିସ୍କସନ୍ କରିବା ପାଇଁ।
ଆଚ୍ଛା।
ଆଶ୍ୱାସନା ଦେଲେ?
ଆଶ୍ୱାସନା ସେଇଟା ଦେଇଛନ୍ତି?
ହଁ, ସେଇଟା ଦେଇଛନ୍ତି।
ଆଚ୍ଛା।
ପଞ୍ଚାୟତର ସରପଞ୍ଚ।
ଏ ଯେଉଁ ସମସ୍ୟା କ'ଣ ହେଇଛି ଆଉ ବସିଛନ୍ତି?
ଆଜ୍ଞା, ଆଜି ଆମେ ବହଳଦା ବ୍ଲକରେ ଧାରଣାରେ ବସିଛୁ। ଆମ ସମସ୍ୟା ହେଲା, ଆମର ଏଠି ଯିଏ ବିଡ଼ିଓ ଅଛନ୍ତି ଶରତ କୁମାର ମଲ୍ଲିକ, ସେ ବହୁତ ପିସିଖୋର ହେଇଯାଇଛନ୍ତି। ପଇସା ନ ନେଲେ କିଛି କାମ ସେ ଗ୍ରାମ ପଞ୍ଚାୟତରେ ଡେଭଲପମେଣ୍ଟ କାମ କରିବା ପାଇଁ ଦେଉନାହାନ୍ତି। ଆମକୁ କୌଣସି କାମରେ ସେ ସହଯୋଗ ମଧ୍ୟ କରୁନାହାନ୍ତି। ତେଣୁକରି ତାଙ୍କୁ ତୁରନ୍ତ ଏଠୁ ବଦଳି କରାଯାଉ, ସେ ଦାବିରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ଆମେ ସମସ୍ତ ସରପଞ୍ଚ ଆମେ ବସିଛୁ।
କିଏ ଆସିଥିଲେ?
ହଁ, ବର୍ତ୍ତମାନ ଆମର ରାଇରଙ୍ଗପୁର
ଅତିରିକ୍ତ
ଅତିରିକ୍ତ ସବ୍ କଲେକ୍ଟର ମ୍ୟାଡ଼ାମ୍ ଯିଏ ଆସିଥିଲେ, ତାଙ୍କ ସହିତ ଆମେ ଡିସ୍କସନ୍ କଲୁ। ତେଣୁକରି ସେ ଉପରିସ୍ଥ ଅଧିକାରୀକୁ କ'ଣ ଜଣେଇବେ ଆଉ
ସେ ଆଶ୍ୱାସନା ଦେଇଛନ୍ତି?
ହଁ, ଆଶ୍ୱାସନା ଦେଇଛନ୍ତି, ଏ ବିଷୟରେ ସେ ଡିସ୍କସନ୍ କରିବେ ବୋଲିକି।
ଠିକ୍, ସବ୍ କଲେକ୍ଟର ନା ସବ୍ କଲେକ୍ଟର କହିବେ?
ଆଜ୍ଞା, ଆଇଡିଏମ୍କୁ ସେ ମେସେଜ ଦେବେ ଏବଂ ତାଙ୍କ ସହିତ ଡିସ୍କସନ୍ କରିବେ ବୋଲି ସେ ଆମକୁ କହିଛନ୍ତି।
ଠିକ୍ ଅଛି।
ସରପଞ୍ଚ ବୈଦେହୀ ହାଁସଦା। ଆଜି ଆମେ
ବ୍ଲକ ଅଫିସ ସାମ୍ନାରେ ଧାରଣାରେ ବସିଛୁ। ଆମର ଶରତ କୁମାର ମଲ୍ଲିକକୁ ତୁରନ୍ତ ତାଙ୍କୁ ବଦଳି କରାଯାଉ। ଆଉ ସେ ପିସି ନେଉଛନ୍ତି 2% ଲେଖାଏଁ। ଆଉ ଏଥିରେ ଆମର ଯେଉଁ ଡେଭଲପମେଣ୍ଟ କାମରେ ବହୁତ ବାଧା ଉପୁଜୁଛି। ଆଉ 25 ଜଣ ଲେବରରୁ ଅଧିକା କାମ କରିପାରିବେ ନାହିଁ ବୋଲି ସେ ଆମକୁ କହିଛନ୍ତି। ଆଉ ଆମର ADO ସାର୍ମାନଙ୍କୁ ବି ସେ ମନା କରିଛନ୍ତି, 25ରୁ ଉର୍ଦ୍ଧ୍ୱ ଡିମାଣ୍ଡ କରନ୍ତୁ ନାହିଁ ବୋଲିକିନା। ଆମେ ଚାହୁଁଛୁ ଏଇ ଲାଞ୍ଚଖିଆ ବିଡ଼ିଓଙ୍କୁ ତୁରନ୍ତ ବଦଳି କରାଯାଉ।
ଏ ବିଷୟରେ କିଏ ଆସିଥିଲେ, ସେ ବିଷୟରେ ଟିକେ?
ଆମର ମ୍ୟାଡ଼ାମ୍ ଆସିଥିଲେ ରାଇରଙ୍ଗପୁରର ଏଡ଼ିସନାଲ୍ ସବ୍ କଲେକ୍ଟର। ସେ ଆମକୁ କହିଲେ କି ସୋମବାର ଦିନ ADM sir ସହିତ 3ଟା ବେଳକୁ ତାଙ୍କର ରାଇରଙ୍ଗପୁରକୁ ଡାକିଛନ୍ତି, ତାଙ୍କର ସେଠି ମିଟିଂ କରିଛନ୍ତି, ସେଠି ଆଲୋଚନା କରିବା ବୋଲିକିନା ସେ କହିଛନ୍ତି।
ଠିକ୍ ଅଛି।
ଆଶ୍ୱାସନା ଦେଇଛନ୍ତି।
ଠିକ୍।